ଜଗନ୍ନାଥ। ଜଗନ୍ନାଥ ଶରଣମ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି, ପଣ୍ଡିତ ଭଜରାମ ଶତପଥୀ। ଆସନ୍ତୁ ଜାଣିନେବା କ'ଣ ରହିଛି ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ପୁରୁଷୋତ୍ତମୀଏକାଦଶୀ, ପୁରୁଷୋତ୍ତମ ମାସ, ଅଧି ମାସ, ମଳ ମାସ, ଏକାଦଶୀ ତିଥି, 27/5/2026 ବୁଧବାର। ଆଜି ସୂର୍ଯ୍ୟୋଦୟ ଅଛନ୍ତି 5ଟା ବାଜି 11 ମିନିଟ୍ 27 ସେକେଣ୍ଡ, ସୂର୍ଯ୍ୟାସ୍ତ ଅଛନ୍ତି 6ଟା ବାଜି 15 ମିନିଟ୍ 43 ସେକେଣ୍ଡ। ଆଜି ମଳ ଏକାଦଶୀ। ରାତି 7ଟା ବାଜି 30 ମିନିଟ୍ ମଧ୍ୟରେ ବୃଷ ରାଶିର ଘାତଚନ୍ଦ୍ର, ଆଉ ସକାଳ 6ଟା ବାଜି 6 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ ରହିଛି ଆସନ୍ତା ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ। ଆଜି ଦ୍ୱାଦଶୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ଶିମ୍ବ ଭକ୍ଷଣ ନିଷେଧ। ଦିନ 6ଟା ବାଜି 6 ମିନିଟ୍ ପରେ ପୋଇଶାଗ ଭକ୍ଷଣ ନିଷେଧ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା କ'ଣ ରହିଛି ଶୁଭବେଳା। ଆଜି 7ଟା ବାଜି 35 ମିନିଟ୍ ଠାରୁ 10ଟା ବାଜି 47 ମିନିଟ୍ ମଧ୍ୟରେ ପ୍ରାତଃ ସମୟରେ ସକାଳେ ଶୁଭବେଳା ରହିଛି। ପୁଣି ଦିନ 1 ବାଜି 11 ମିନିଟ୍ ଠାରୁ 4ଟା ବାଜି 23 ମିନିଟ୍ ମଧ୍ୟରେ ଶୁଭବେଳା ରହିଛି। ପୁନଃ ସୂର୍ଯ୍ୟ ଅସ୍ତ ଠାରୁ ରାତିରେ 10ଟା ବାଜି 18 ମିନିଟ୍ ମଧ୍ୟରେ ରହିଛି। ତାପରେ 12ଟା ବାଜି 43 ମିନିଟ୍ ଠାରୁ 2ଟା ବାଜି 19 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ଶୁଭବେଳା ପାଇପାରିବେ। ଆଜି ଆଉ ମାହେନ୍ଦ୍ର ବେଳା ନାହିଁ। ଏବେ ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ବନ୍ଧୁ ମିଳନର ଯୋଗ ଅଛି। ବୃଷ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଘାତଚନ୍ଦ୍ର। ତୁଳସୀ ମୂଳରେ ଜଳ ଟିକେ ଦେଇ ପ୍ରାତଃ ସ୍ନାନ ପରେ ମାଟି ଟିକେ ମଥାରେ ଧାରଣ କରନ୍ତୁ, ଏହା ହେଉଛି ସର୍ବମ ଔଷଧି। ମିଥୁନ ରାଶି, ଆଜି ଦୁଃସାହସିକ କାର୍ଯ୍ୟ କରିବାକୁ ଚେଷ୍ଟା କରିପାରନ୍ତି। କର୍କଟ ରାଶି, ଆଜି ନୀରବ ଭାବ ରହିବେ, ସବୁ ଜାଣିବେ, ଚୁପ୍ ରହିବେ। ସିଂହ ରାଶି, ଆଜି ବାଦ ପ୍ରତିବାଦ ଭିତରେ ଦିନଟି ଅତିବାହିତ ହେଇପାରେ। କନ୍ୟା ରାଶି, ଆଜି ଆଶାବାଦୀ ଦେଖାଦେବେ। ତୁଳା ରାଶି, କର୍ମଚଞ୍ଚଳତା ଦେଖାଦେଇପାରେ। ବିଛା ରାଶି, ଆଜି ନୈରାଶ୍ୟ ମନୋଭାବ ଦେଖାଦେବ। ଚିନ୍ତା କରନ୍ତୁନି, ଆଶା ରଖନ୍ତୁ ମହାପ୍ରଭୁଙ୍କ ଉପରେ। ଧନୁରାଶି, ପଥରୋଧର ସାମ୍ନା କରିବାକୁ ପଡ଼ିପାରେ। ମକର ରାଶି, ଆଜି ସୁଖ ସନ୍ତୋଷ ପ୍ରାପ୍ତିର ଦିନ ଅଛି। କୁମ୍ଭ ରାଶି, ଆଜି କାର୍ଯ୍ୟସିଦ୍ଧିର ଦିନ ଅଛି। ମୀନ ରାଶି, ଆଜି ପରୋପକାରରେ ଦିନଟିକୁ ଅତିବାହିତ କରିପାରନ୍ତି। ଦର୍ଶକ ବନ୍ଧୁ, ଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା ରହୁଛି। ଜୟ ଜଗନ୍ନାଥ।